ଗଞ୍ଜାମ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। କିଛି ସମୟ ପରେ ତାରାତାରିଣୀ ପୀଠରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ ମିଳିବ 60,000 ଟଙ୍କା। ମାଙ୍କ ପୀଠରେ ବ୍ୟାପକ ଆୟୋଜନ। ଏଥରକ ଅବ୍ୟବସ୍ଥାର ସବୁ ରେକର୍ଡ ଭାଙ୍ଗିଛି ମଣ୍ଡି। ରାଜ୍ୟର ସବୁ ମଣ୍ଡିରେ ମାଳମାଳ ସମସ୍ୟା। ଜରି ଅଖା ନେଉନାହାନ୍ତି ମିଲର। ଅଖା ବାବଦକୁ କାଟୁଛନ୍ତି ଧାନ, କାନ୍ଦୁଛି ଚାଷୀ। ବେଆଇନ ବାଲି ଚାଲାଣ ଅଭିଯୋଗରେ ଇଡିର ତନାଘନା। ହାଜର ହେଲେ ବ୍ରହ୍ମପୁର ପ୍ରତିଷ୍ଠିତ ବ୍ୟବସାୟୀ ସୁନୀଲ ପାତ୍ର। ବାଲି ମାଫିଆଙ୍କ ସମ୍ପର୍କରେ ପଚରାଉଚରା। 6 ଜଣଙ୍କୁ ଜେରା କରିସାରିଲେଣି ଇଡି ଅଧିକାରୀ। ଲଘୁ ଖଣିଜ ସମ୍ପଦ ପାଇଁ ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି ଇ ଲଟେରୀ ମାଧ୍ୟମରେ ମିଳିବ ଖଣି ଲିଜ୍। ଏମ୍ଏସ୍ପି ଆଧାରରେ ମିଳିବ ବାଲି ଓ ପଥର। ଖଣି ମାଲିକଙ୍କ ପାଇଁ ସର୍ବନିମ୍ନ ଗ୍ୟାରେଣ୍ଟି ପରିମାଣ ଧାର୍ଯ୍ୟ। ସମ୍ବଲପୁର ତାଲାବିରା ଖଣି ଦୁର୍ନୀତି ମାମଲା। ଖିଣ୍ଡାରେ ସିବିଆଇର 2 ଜଣ ଟିମ୍ର ତନାଘନା। 19 ଗ୍ରାମବାସୀଙ୍କୁ କରାଯାଉଛି ଜେରା। ମଙ୍ଗଳବାର ଉଛୁଳିଲା ସେୟାର ବଜାର। ସେନ୍ସେକ୍ସ 3056, ନିଫ୍ଟି 1219 ପଏଣ୍ଟ ବୃଦ୍ଧି। ନିବେଶକଙ୍କ ଭିତରେ ଉତ୍ସାହ। ସେପଟେ ବିଶ୍ୱ ବଜାରରେ ଅସ୍ଥିର ସୁନା ଓ ରୂପା ଦର। ରାଜନଗର ବ୍ଲକରେ ବିଚିତ୍ର ସ୍ଥିତି। ଦେଢ଼ ବର୍ଷରେ ବଦଳିଲେଣି 7 ବିଡିଓ। 2 ବର୍ଷ ହେଲା ଏବିଡିଓ ବି ନାହାନ୍ତି। ଅଫିସ ଭିତରେ ପଶି ଆକ୍ରମଣ ଉଦ୍ୟମ କରିଥିଲେ ବିଜେପି ନେତା।